ନବଜୀବନ ଟ୍ରଷ୍ଟରେ ଟ୍ରଷ୍ଟ ଦ୍ୱାରା ଅସହାୟ ତଥା ଗରିବ ମହିଳାଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ନବଜୀବନ ଟ୍ରଷ୍ଟ ପକ୍ଷରୁ ଗରିବ ତଥା ଅସହାୟ ମହିଳାମାନଙ୍କୁ ମାସିକ ରାସନ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ଆନ୍ଧ୍ରର ତିରୁପତିଠାରେ ଥିବା ମୁଖ୍ୟାଳୟର ପ୍ରତିଷ୍ଠାତା ସଭାପତି ଡକ୍ଟର କେ ଶ୍ରୀଧର ଆଚାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହା ସହ ରାଜ୍ୟ ଏବଂ ରାଜ୍ୟ ବାହାରର ଏହି ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ଅନ୍ୟାନ୍ୟ ଜିଲ୍ଲାର ପରିଚାଳକମାନଙ୍କୁ ନେଇ ବାର୍ଷିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ନବଜୀବନ ଟ୍ରଷ୍ଟ ପାରଳାଖେମୁଣ୍ଡି ସହର ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତଥା କଳାହାଣ୍ଡିର ଭବାନୀପାଟଣା, ଗଞ୍ଜାମର ବ୍ରହ୍ମପୁର, ଆନ୍ଧ୍ରର ଗୋଲମୁଣ୍ଡା, ପାଣ୍ଡୁକୁଲ, ଆରଖୁ, ପାଡେରୁ, ଶ୍ରୀକୁର୍ମମ, ବିଜୟନଗର, ପୁରୁଣାପାଟଣା ଆଦି ବିଭିନ୍ନ ସ୍ଥାନରେ ରହିଛି। ଏହି ଟ୍ରଷ୍ଟ ମୁଖ୍ୟ କରି ଅସହାୟ ତଥା ଗରିବ, ଅନ୍ଧ ବ୍ୟକ୍ତି, ଅନାଥ ଆଦିଙ୍କୁ ଆଶ୍ରୟ ଦେଇ ଆସୁଛି। ଏହି ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆଶ୍ରମରେ ଅନ୍ତେବାସୀମାନେ ରହୁଛନ୍ତି। ଅନାଥ ପିଲାଙ୍କୁ ଖାଇବା ଏବଂ ରହଣି ସହ ମାଗଣାରେ ପାଠ ପଢ଼ାଇବାରେ ବନ୍ଦୋବସ୍ତ କରି ଆସୁଛି। ଏତଦ୍ ବ୍ୟତୀତ ଗରିବ ଅସହାୟ ମହିଳାଙ୍କୁ ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ଯଥା 10 କେଜି ଚାଉଳ, 1 ଲିଟର ରାନ୍ଧିବା ତେଲ, 1 କିଲୋ ଡାଲି, ଲଙ୍କାଗୁଣ୍ଡ, ଚିନି, ସାବୁନ, ପେଷ୍ଟ ଆଦି ପରି 9 ଗୋଟି ସାମଗ୍ରୀ ପ୍ରଦାନ କରି ଆସୁଛି।